Welcome friends, quick revision କ୍ଲାସ୍ରେ ଆଜି ଆମେ ଆଲୋଚନା କରିବା ଭାରତ ଇତିହାସର 25ଟି ପ୍ରମୁଖ ଯୁଦ୍ଧ, ଯେଉଁଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବ୍ୟାଟେଲ୍ ଅଫ୍ ହାଇଦାପାସ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବ୍ୟାଟେଲ୍ ଅଫ୍ ହାଇଦାପାସ୍ ଯୁଦ୍ଧ 326 ଖ୍ରୀଷ୍ଟପୂର୍ବରେ ହୋଇଥିଲା। କାହା କାହା ମଧ୍ୟରେ ନା ଆଲେକ୍ଜାଣ୍ଡାର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଏବଂ ଭାରତର ରାଜା ପୁରୁ ମଧ୍ୟରେ ହୋଇଥିଲା ଏବଂ ଏହି ଯୁଦ୍ଧରେ ଆଲେକ୍ଜାଣ୍ଡାର ଜିତିଥିଲେ। କେଉଁଠାରେ ହେଇଥିଲା ନା ପଞ୍ଜାବର ଝେଲମ ନଦୀ କୂଳରେ ହୋଇଥିଲା। ଏଥିରେ ଆଲେକ୍ଜାଣ୍ଡାର ଜିତିଲେ, ମାତ୍ର ପୁରୁଙ୍କର ବୀରତ୍ୱରେ ପ୍ରଭାବିତ ହୋଇ ଆଲେକ୍ଜାଣ୍ଡାର ତାଙ୍କୁ ତାଙ୍କର ରାଜ୍ୟ ପୁନର୍ବାର ଫେରାଇ ଦେଇଥିଲେ। ସେହିପରି ତାପରେ କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ। ଏଇଟା ଗୋଟେ ବହୁତ ବଡ଼ ଯୁଦ୍ଧ କଳିଙ୍ଗ ଯୁଦ୍ଧ। ଯଦି ଭୁବନେଶ୍ୱରର ଦୟା ନଦୀ ଯେଉଁ କହୁଛନ୍ତି, ସେଇଟା ପୁରା ଲାଲ ରଙ୍ଗ ହୋଇଯାଇଥିଲା ରକ୍ତରେ। ସେଇ ଦୟା ନଦୀ କୂଳରେ ଯୁଦ୍ଧ ହୋଇଥିଲା ଏବଂ ଏଥିରେ ଅଶୋକ ଜିତିଥିଲେ। ଅଶୋକ ଏବଂ ସେଥିରେ ଉତ୍କଳର ରାଜା ଥିଲେ ଅନନ୍ତ ପଦ୍ମନାଭଙ୍କ ମଧ୍ୟ ରହିଥିଲା। ଅଶୋକ ଏଥିରେ ଜିତିଥିଲେ ଏବଂ ଏହାପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। Next, War of Sindhi. War of Sindhi 712 ଖ୍ରୀଷ୍ଟାବ୍ଦରେ ୱାର୍ ଅଫ୍ ସିନ୍ଧି ହୋଇଥିଲା, ଯେଉଁଟା ମହମ୍ମଦ ବିନ୍ କାସିମ ଆରବ ଉପରେ ନିଜର ପ୍ରଭାବ ବିସ୍ତାର କରିଥିଲେ ଏଇ ଯୁଦ୍ଧ ପରେ, ମନେ ରଖନ୍ତୁ। ନେକ୍ସଟ, ବ୍ୟାଟେଲ୍ ଅଫ୍ ତାରାଇନ୍। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ଆସିଛି। ପ୍ରଥମ ତାରାଇନ୍ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ନା ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ। ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା ବ୍ୟାଟେଲ୍ ଅଫ୍ ତାରାଇନ୍। ଏଥିରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ, ମହମ୍ମଦ ଘୋରୀ ହାରିଥିଲେ। Next, second battle of Tarain. ଏହାପରେ ଦ୍ୱିତୀୟ ତାରାଇନ୍ ଯୁଦ୍ଧ କେବେ ହେଇଥିଲା ନା 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ଠିକ୍ ଏକ ବର୍ଷ ପରେ ହୋଇଥିଲା ଏବଂ ଏଥିରେ ମହମ୍ମଦ ଘୋରୀ ଜିତିଥିଲେ, ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ, ମନେ ରଖନ୍ତୁ। ନେକ୍ସଟ, ବ୍ୟାଟେଲ୍ ଅଫ୍ ଚାନ୍ଦୱାର। ଏହାପରେ ବ୍ୟାଟେଲ୍ ଅଫ୍ ଚାନ୍ଦୱାର ହେଇଥିଲା କେତେ? 1194 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ନା ମହମ୍ମଦ ଘୋରୀ ଏବଂ ଜୟଚାନ୍ଦ। ଜୟଚାନ୍ଦ କିଏ ଥିଲେ ନା ପୃଥ୍ୱୀରାଜ ଚୌହାନଙ୍କ ଶ୍ୱଶୁର ଥିଲେ ଜୟଚାନ୍ଦ। ସେ ତାଙ୍କର ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ହୋଇଥିଲା ଏବଂ ଏହି ଯୁଦ୍ଧରେ ମଧ୍ୟ ମହମ୍ମଦ ଘୋରୀ ଜିତିଥିଲେ, ଜୟଚାନ୍ଦ ହାରିଥିଲେ ଚାନ୍ଦୱାର ଯୁଦ୍ଧରେ। ଏହାପରେ ଥାର୍ଡ଼ ତାରାଇନ ଯୁଦ୍ଧ, ତୃତୀୟ ତାରାଇନ ଯୁଦ୍ଧ କେତେ ହୋଇଥିଲା ନା 1216 ମସିହାରେ ହୋଇଥିଲା। ଏଇଟା ଟିକେ କନଫ୍ୟୁଜ୍ ଅଛି, କେତେକ ବହିରେ 1215 ଅଛି, କେତେକରେ 1216 ଅଛି। ଏକ୍ଜାମ୍ରେ ଯେଉଁଟା ଅପସନ୍ ଆସିଥିବ, 1215 କି 16 ଗୋଟେ ଆସିଥିବ, ଆପଣ ସେଇଟା ମାରିବେ। ବ୍ୟାଟେଲ୍ ଅଫ୍ ତରାଇନ ଯୁଦ୍ଧ, ତୃତୀୟ ତରାଇନ ଯୁଦ୍ଧ 1216 ଖ୍ରୀଷ୍ଟାବ୍ଦ ହୋଇଥିଲା। ଏଥିରେ ଇଲତୁତମିଶ ଜିତିଥିଲେ ଏବଂ ହାରିଥିଲେ କିନା ତାଜ ଅଲଦିନ। ତାଜଉଦ୍ଦିନ ହାରିଥିଲେ, ଇଲତୁତମିଶ ଜିତିଥିଲେ ତୃତୀୟ ତରାଇନ ଯୁଦ୍ଧରେ। ଏହାପରେ ପାନିପତ ଯୁଦ୍ଧ। ପାନିପତ ଯୁଦ୍ଧ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ, ଯେଉଁଟାକି 1526 ଖ୍ରୀଷ୍ଟାବ୍ଦ ହୋଇଥିଲା ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଏବଂ ଏହି ଯୁଦ୍ଧରେ ବାବର ଜିତିଥିଲେ ଏବଂ ଜିତିବା ପରେ ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। କେବେ ନା 1526 ଖ୍ରୀଷ୍ଟାବ୍ଦରେ। ଏହାପରେ ଖାନୱାର ଯୁଦ୍ଧ 1527 ମସିହାରେ, ଏଇଟା ବି ଏକ୍ଜାମ୍ରେ ବହୁତ ଥର ଆସିଛି। ବାବର ଏବଂ ରାଣା ସଙ୍ଗ ମଧ୍ୟରେ ହୋଇଥିଲା ବ୍ୟାଟେଲ୍ ଅଫ୍ ଖାନୱା ଯୁଦ୍ଧ। ଏଥିରେ ମଧ୍ୟ ବାବର ଜିତିଥିଲେ, ରାଣା ସଙ୍ଗ ପରାସ୍ତ ହୋଇଥିଲେ। ନେକ୍ସଟ, ଠିକ୍ ପୁଣି ଏକ ବର୍ଷ ପରେ 1528 ଖ୍ରୀଷ୍ଟାବ୍ଦରେ ଚାନ୍ଦେରୀ ଯୁଦ୍ଧ ହୋଇଥିଲା। ଏଥିରେ ବାବର ଏବଂ ମେଦିନ ରାୟଙ୍କ ମଧ୍ୟରେ ହୋଇଥିଲା ଚାନ୍ଦେରୀ ଯୁଦ୍ଧ। ଏଥିରେ ମଧ୍ୟ ବାବର ଜିତିଥିଲେ, ମେଦିନ ରାୟ ପରାସ୍ତ ହୋଇଥିଲେ। ଏହାପରେ ଘାଗ୍ରା ଯୁଦ୍ଧ ହୋଇଥିଲା 1529 ମସିହାରେ। ଏହା ମଧ୍ୟ ବାବର ଏବଂ ମହମ୍ମଦ ଲୋଦି ମଧ୍ୟରେ ହୋଇଥିଲା ଏବଂ ଏଥିରେ ମଧ୍ୟ ବାବର ବିଜୟ ଲାଭ କରିଥିଲେ। କେଉଁଟା ନା ଘାଗ୍ରା ଯୁଦ୍ଧରେ 1529 ମସିହାରେ। ଏଇଟା ବାବରଙ୍କର ଶେଷ ଯୁଦ୍ଧ ଥିଲା। ଏହାପରେ 1530 ମସିହାରେ ବାବରଙ୍କର ମୃତ୍ୟୁବରଣ ହୋଇଥିଲା। ନେକ୍ସଟ, ବ୍ୟାଟେଲ୍ ଅଫ୍ ଚୌସା। ଏଇଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିଛି। ବ୍ୟାଟେଲ୍ ଅଫ୍ ଚୌସା ଯୁଦ୍ଧ, ଯେଉଁଟାକି 1539 ମସିହାରେ ହୋଇଥିଲା। କାହା କାହା ମଧ୍ୟରେ ନା ହୁମାୟୁନ ଆଉ ଶେରଶାହ ମଧ୍ୟରେ। ମନେ ରଖନ୍ତୁ, ହୁମାୟୁନ ଆଉ ଶେରଶାହ ମଧ୍ୟରେ ହୋଇଥିଲା ବ୍ୟାଟେଲ୍ ଅଫ୍ ଚୌସା ଯୁଦ୍ଧ 1539ରେ, ଯେଉଁଟାକି ଶେରଶାହ ସୁରି ଜିତିଥିଲେ, ହୁମାୟୁନ ହାରିଥିଲେ। ଠିକ୍ ଏକ ବର୍ଷ ପରେ ପୁନର୍ବାର ବ୍ୟାଟେଲ୍ ଅଫ୍ କନୌଜ ବା ବ୍ୟାଟେଲ୍ ଅଫ୍ ବେଲଗ୍ରାମ କହିପାରିବେ। ଏଇଟା ଗୋଟେ ଯୁଦ୍ଧ, ବ୍ୟାଟେଲ୍ ଅଫ୍ କନୌଜ ବା ବ୍ୟାଟେଲ୍ ଅଫ୍ ବେଲଗ୍ରାମ 1540 ମସିହାରେ ପୁନର୍ବାର ହୋଇଥିଲା ଶେରଶାହ ଏବଂ ହୁମାୟୁନ ମଧ୍ୟରେ। ଏଥିରେ ମଧ୍ୟ ଶେରଶାହ ଜିତିଥିଲେ। ଏହାପରେ ଏଇ ବ୍ୟାଟେଲ୍ ଅଫ୍ କନୌଜ ବା ବେଲଗ୍ରାମ ଯୁଦ୍ଧ ବିଜୟ ପରେ ଶେରଶାହ ଦିଲ୍ଲୀ ସିଂହାସନ କବ୍ଜା କରିଥିଲେ, ହୁମାୟୁନ ଭାରତ ଛାଡ଼ି ପଳାୟନ କରିଥିଲେ। ନେକ୍ସଟ, ସେକେଣ୍ଡ ପାନିପଥ ୱାର୍। ଏହାପରେ ଦ୍ୱିତୀୟ ପାନିପଥ ଯୁଦ୍ଧ 1556 ମସିହାରେ ହୋଇଥିଲା। କାହାକୁ ନା ଆକବର ଏବଂ ହେମୁ। ମନେ ରଖନ୍ତୁ, ଆକବର ଏବଂ ହେମୁଙ୍କ ମଧ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧ 1556 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ଯେଉଁଟାକି ଆକବର ଜିତିଥିଲେ ଏବଂ ହେମୁ ହାରିଥିଲେ। ହେମୁ ଯିଏକି ଶେଷ ବିକ୍ରମାଦିତ୍ୟ। ମନେ ରଖନ୍ତୁ, ହେମୁ ହେଉଛନ୍ତି ଶେଷ ବିକ୍ରମାଦିତ୍ୟ ବା 14 ନମ୍ବର ବିକ୍ରମାଦିତ୍ୟ। ଏଇଟା ମନେ ରଖିଥାନ୍ତୁ, ଏକ୍ଜାମ୍ରେ ଆସୁଛି। ନେକ୍ସଟ, ବ୍ୟାଟେଲ୍ ଅଫ୍ ତାଲିକୋଟ। ଏହାପରେ ତାଲିକୋଟା ଯୁଦ୍ଧ 1565 ମସିହାରେ ହୋଇଥିଲା। ବାହମନୀ ଏବଂ ବିଜୟନଗର ମଧ୍ୟରେ ରହିଥିଲା ତାଲିକୋଟା ଯୁଦ୍ଧ। ଏଥିରେ ବାହମନୀ ଜିତିଥିଲେ ଏବଂ ବିଜୟନଗର ସାମ୍ରାଜ୍ୟ ସମାପ୍ତ ହୋଇଥିଲା ଏହି ଯୁଦ୍ଧ ଦ୍ୱାରା। ନେକ୍ସଟ, ବ୍ୟାଟେଲ୍ ଅଫ୍ ହଳଦୀଘାଟି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଯୁଦ୍ଧ ଗୋଟେ ଥିଲା, ହଳଦୀଘାଟି ଯୁଦ୍ଧ, ଯେଉଁଟାକି 1576 ମସିହାରେ ଥିଲା। ଆକବର ଏବଂ ମହାରାଣା ପ୍ରତାପ।
ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ ହୋଇଥିଲା। ଏଥିରେ ଆକବର ଜିତିଥିଲେ। ସେହିପରି ଏହାପରେ ବ୍ୟାଟେଲ୍ ଅଫ୍ ପଲାସି ଯୁଦ୍ଧ ହୋଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ, ପଲାସି ଯୁଦ୍ଧ, ଯେଉଁଟାକି 1757 ହୋଇଥିଲା। ଭାଗୀରଥୀ ନଦୀ କୂଳରେ ରବର୍ଟ କ୍ଲାଇଭ୍ ଏବଂ ସିରାଜ ଉଦ୍ଦୌଲା ମଧ୍ୟ ରହିଥିଲା। ରବର୍ଟ କ୍ଲାଇଭ୍ ଯିଏକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଥିଲେ ଏବଂ ସିରାଜ ଉଦ୍ଦୌଲା ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ନବାବ ଥିଲେ। ଏଥିରେ ରବର୍ଟ କ୍ଲାଇଭ୍ ଜିତିଥିଲେ ଏବଂ ଏହାପରେ ବଙ୍ଗକୁ କବ୍ଜା କରିନେଇଥିଲେ କ'ଣ ନା ବ୍ରିଟିଶମାନେ। ନେକ୍ସଟ ବ୍ୟାଟେଲ୍ ଅଫ୍ ୱାଣ୍ଡିଆସ୍। ଏହାପରେ ବ୍ୟାଟେଲ୍ ଅଫ୍ ୱାଣ୍ଡିଆସ୍ ଯୁଦ୍ଧ ହୋଇଥିଲା କେବେ ନା 1760 ମସିହାରେ ଫ୍ରେଞ୍ଚ ଏବଂ ବ୍ରିଟିଶ ମଧ୍ୟରେ ଏହି ଯୁଦ୍ଧଟି ହେଇଥିଲା। ମନେ ରଖନ୍ତୁ, ଫ୍ରେଞ୍ଚ ଏବଂ ବ୍ରିଟିଶ ମଧ୍ୟରେ ହୋଇଥିଲା ବ୍ୟାଟେଲ୍ ଅଫ୍ ୱାଣ୍ଡିଆସ୍। ଏହି ଯୁଦ୍ଧ ହେବା ଦ୍ୱାରା ଇଂରେଜୀମାନେ ଏଠାରେ ବିଜୟ ଲାଭ କରିଥିଲେ ଏବଂ ଇଂରେଜୀମାନେ ଜିତିବା ପରେ ଫ୍ରେଞ୍ଚ ବା ଫରାସୀମାନେ ଭାରତରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଥିଲେ ଏବଂ ସେମାନେ ଭାରତ ଛାଡ଼ି ପଳାୟନ କରିଥିଲେ। ଇଂରେଜୀମାନେ ଭାରତକୁ ଗୋଟେ ବିଜୟ କରିବାରେ, ତାଙ୍କର ଭାରତକୁ ରାଜୁତି କରିବାରେ ତାଙ୍କ ରାସ୍ତା ପରିଷ୍କାର ହୋଇଥିଲା। ବ୍ୟାଟେଲ୍ ଅଫ୍ ୱାଣ୍ଡିଆସ୍ ସେଇଟା ଇମ୍ପୋର୍ଟାଣ୍ଟ। ସେହିପରି ଥାର୍ଡ଼ ପାନିପଥ ଯୁଦ୍ଧ, ତୃତୀୟ ପାନିପଥ ଯୁଦ୍ଧ 1661 ମସିହାରେ ହୋଇଥିଲା। ଅହମ୍ମଦ ଶାହ ଅବଦାଲି ଏବଂ ମରଠା, ମହମ୍ମଦ ଶାହ ଅବଦାଲି ଏବଂ ମରଠା ମଧ୍ୟରେ ହେଇଥିଲା ତୃତୀୟ ପାନିପଥ ଯୁଦ୍ଧ, ଯେଉଁଥିରେ ଅହମ୍ମଦ ଶାହ ଅବଦାଲି ଜିତିଥିଲେ, ମରଠାମାନେ ପରାସ୍ତ ହୋଇଥିଲେ। ଏହାପରେ ବ୍ୟାଟେଲ୍ ଅଫ୍ ବକ୍ସାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ, 1764 ମସିହାରେ ହେଇଥିଲା ବ୍ୟାଟେଲ୍ ଅଫ୍ ବକ୍ସାର। ଏଥିରେ ଇଂରେଜୀମାନେ ଜିତିଥିଲେ ଏବଂ ଏହି ବକ୍ସାର ଯୁଦ୍ଧ ଜିତିବା ପରେ ଇଂରେଜୀମାନେ ଭାରତରେ ତାଙ୍କର ମୂଳଦୁଆ ସ୍ଥାପନ କରିଥିଲେ ବା ମୂଳ ଭିତ୍ତି ଭାରତରେ ତାଙ୍କର ସ୍ଥାପନ ହୋଇଥିଲା ବ୍ୟାଟେଲ୍ ଅଫ୍ ବକ୍ସାର ପରେ। ମନେ ରଖନ୍ତୁ, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ। ଆଉ ଗୋଟେ ମନେ ରଖିଥାନ୍ତୁ, 1748 ହେଇଥିଲା ଭେନ୍ଦ୍ରା ୱାର୍, ଭେନ୍ଦ୍ରା ଯୁଦ୍ଧ ହୋଇଥିଲା 1748 ମସିହାରେ। ନେକ୍ସଟ ଫାଷ୍ଟ ଆଙ୍ଗ୍ଲୋ ମୈସୂର ୱାର୍, ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର୍ 1766ରୁ 69। ମନେ ରଖନ୍ତୁ, ମୋଟ ଚାରୋଟି ହେଇଥିଲା ଆଙ୍ଗ୍ଲୋ ମୈସୂର ୱାର୍। ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର୍ 1766 1769 ମଧ୍ୟରେ ହୋଇଥିଲା। ଏଥିରେ ହାଇଦର ଅଲି ଜିତିଥିଲେ, ବ୍ରିଟିଶମାନେ ପରାସ୍ତ ହୋଇଥିଲେ। ମନେ ରଖନ୍ତୁ। ସେହିପରି ସେକେଣ୍ଡ ଯୁଦ୍ଧ ହୋଇଥିଲା 1780ରୁ 1784। ଏଥିରେ କେହି ଜିତି ନଥିଲେ କି କେହି ହାରି ନଥିଲେ। ମାତ୍ର ତୃତୀୟ ବ୍ୟାଟେଲ୍ ଅଫ୍ ମୈସୂର ଯୁଦ୍ଧ, ତୃତୀୟ ମୈସୂର ଯୁଦ୍ଧ, ଯିଏକି 1789ରୁ 92 ମଧ୍ୟ ହୋଇଥିଲା। ଏଥିରେ ଟିପୁ ସୁଲତାନ ପରାସ୍ତ ଲାଭ କରିଥିଲେ ବ୍ରିଟିଶମାନଙ୍କ ଠାରୁ। ଏହାପରେ ଚତୁର୍ଥ ଆଙ୍ଗ୍ଲୋ ମୈସୂର ୱାର୍ କେବେ ହୋଇଥିଲା ନା 1799ରେ ହେଇଥିଲା। ଏଥିରେ କ'ଣ ନା ଏଥିରେ ମଧ୍ୟ ବ୍ରିଟିଶମାନେ ଜିତିଥିଲେ ଏବଂ ଟିପୁ ସୁଲତାନ ପ୍ରାଣ ହରାଇଥିଲେ ଏଇ ଯୁଦ୍ଧରେ, ମନେ ରଖନ୍ତୁ। ସେହିପରି ମରାଠାମାନଙ୍କ ସହ ମଧ୍ୟ ଇଂରେଜମାନଙ୍କର ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ ହେଇଥିଲା। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ଯେଉଁଟା ହେଇଥିଲା 1775ରୁ 82। ମନେ ରଖନ୍ତୁ, 1775ରୁ 82 ମଧ୍ୟରେ ପ୍ରଥମ ଆଙ୍ଗ୍ଲୋ ମରାଠା ୱାର୍ ହୋଇଥିଲା ଏବଂ ଏଥିରେ ମରାଠାମାନେ ବିଜୟ ଲାଭ କରିଥିଲେ ପ୍ରଥମ ମରାଠା ଯୁଦ୍ଧରେ। ଏହାପରେ ଇଂରେଜମାନଙ୍କ ସହ ଏକ ଚୁକ୍ତି କରିଥିଲେ ଆଉ 20 ବର୍ଷ ଯୁଦ୍ଧ ନ କରିବା ପାଇଁ। ତେଣୁ ଏ 20 ବର୍ଷ ଭିତରେ ମରାଠାମାନେ ଦୁର୍ବଳ ହୋଇଗଲେ, ଇଂରେଜମାନେ ଶକ୍ତିଶାଳୀ ହୋଇଗଲେ। ତେଣୁ ତାପରେ ସେକେଣ୍ଡ ଯେତେବେଳେ ଇଂରେଜମାନେ ଶକ୍ତିଶାଳୀ ହୋଇଗଲେ, ଆଉ ଗୋଟେ ଯୁଦ୍ଧ କଲେ 1803ରେ, ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍, ଯେଉଁଥିରେ କି ବ୍ରିଟିଶମାନେ ଜିତିଥିଲେ, ମରାଠାମାନେ ହାରିଥିଲେ। ତାପରେ ଆଉ ଗୋଟେ ଶେଷ ଥର ପାଇଁ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ଯୁଦ୍ଧ ହୋଇଥିଲା 1817 1819 ମଧ୍ୟରେ, ଯେଉଁଥିରେ ବ୍ରିଟିଶମାନେ ଜିତିଥିଲେ ଏବଂ ମରାଠାମାନଙ୍କର ଆଧିପତ୍ୟ ଭାରତ ସମାପ୍ତ ହୋଇଥିଲା। ଇଂରେଜମାନେ ଭାରତକୁ ପୁରା କବ୍ଜା କରି ନେଇଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.